ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ଘଟଣା ଲୁଚାଇ କବର ବି ଦେଇଥିଲା। ହେଲେ ଅଭିଯୋଗ ପରେ ଏବେ କବର ଖୋଳି ମୃତଦେହ କାଢ଼ିଛି ପୋଲିସ। ଏମିତି ଏକ ଘଟଣା ନେଇ ଯୋଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭାଗଲପୁର ମୁଣ୍ଡା ସାହିର ରାମସିଂ ମୁଣ୍ଡା ନିଜ ଦ୍ୱିତୀୟ ପତ୍ନୀ ବୁଧୁନୀଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାପରେ ଆଜି ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବର ଖୋଳାଯାଇ ବୁଧୁନୀଙ୍କ ମୃତଦେହ ବାହାରକୁ ଅଣାଯାଇଛି। ଜବତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ସ୍ୱାମୀ ରାମସିଂ ମୁଣ୍ଡା ବିଭିନ୍ନ ସମୟରେ ସ୍ତ୍ରୀ ବୁଧୁନୀଙ୍କୁ ମାରପିଟ କରୁଥିବାର ମୃତକଙ୍କ ପରିବାର ଲୋକେ କହିଛନ୍ତି। ଗତ ଗୁରୁବାର ଘରଠାରୁ ଅଳ୍ପ ଦୂରରେ ଥିବା ଏକ ପଣସ ଗଛରେ ରସି ଲଗାଇ ବୁଧୁନୀ ଆତ୍ମହତ୍ୟା କରିଥିବା ରାମସିଂ ଫୋନ୍ ଯୋଗେ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। ପୋଲିସକୁ କିମ୍ବା ବୁଧୁନୀଙ୍କ ବାପଘର ଲୋକଙ୍କୁ ଜଣାଇନଥିଲେ। ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ବାପଘର ଲୋକେ ଜାଣିବା ପାଇଁ ପାଇବା ପରେ ସନ୍ଦେହ ସୃଷ୍ଟି କରିଥିଲେ। ପୋଲିସ ଘଟଣାରେ ତଦନ୍ତ କରିବା ସହ ସ୍ୱାମୀ ରାମସିଂ ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହିଛି।
रात को मामला था, वो लोग घटना किया थे, हम लोग को भी बताया नहीं था। उस गांव वाला को फ़ोन लगाए थे, उस समय सुबह दातवान करते समय बोले थे कि चले आओ, उसीलिए हम लोग चले आए।
ଟାଙ୍ଗି ହେଇଥିଲା ବୋଲିକି ମୋତେ କହିଲା। ତାପରେ ମୁଁ କହିଲି କି ତାଙ୍କ ଫ୍ୟାମିଲିକୁ ଜଣାଇ ଦିଅ, ସେଇ ଝିଅ ଘରକୁ। ତ ସେ କହିଲା କି ଠିକ୍ ଅଛି, ମୁଁ ଜଣାଇ ଦେଉଛି। ତାପରେ ପରେ କଲ୍ କଲା, ମୁଁ ଜଣାଇ ଦେଇଛି କହିଲା। ତାପରେ କ'ଣ କହିଲେ ସେମାନେ? ସେମାନେ କହିଲେ କି ଯାହା କରିବା କଥା କରିଦିଅ, ଆମେ ଯାଇପାରିବୁନି ବୋଲିକି କହିଲେ। ସେତିକି କହିଛନ୍ତି। ଆଉ ତାଙ୍କର ସେଇ ଝିଅ ଘର ଆଡ଼ୁ କେସ୍ କରିଛନ୍ତି, ତ ସେଥିପାଇଁ ଖୋଳି କଲେ, ତାପରେ ବାହାର କରିଛନ୍ତି ଏବେ।